ତ ମୁଁ ଡରୁଥିଲି କି ମୋର ଫଟୋ ଭିଡ଼ିଓ ହେଇପାରିବନି, because ମୋ ସାଙ୍ଗରେ କେହି ନାହାନ୍ତି। ମାନେ ଫଟୋ ଭଲ ଆସିଲେ ଆସିବାଠୁ ଆଉ ଖୁସି ଆଉ କ'ଣ ମଣିଷର।
What do we do to love? What do we do to love?
So hello, high, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my new vlog. କ'ଣ ଦେଖିବି ହେଉନି, ଏମିତି ଖରା ହେଉଛି। ଏବେ ଜଷ୍ଟ ମୁଁ ଉଠିଲି। କାଲି ପୁରା ଏତେ ଥକିକି ଶୋଇପଡ଼ିଛୁ ଶୋଇପଡ଼ିଛୁ, କିଛି ଜଣା ନାହିଁ। ହଠାତ୍ ସେ ଉଠିକି ଟାଇମ୍ ଦେଖିଲା ବେଳକୁ 8ଟା ବାଜି ଯାଇଛି। ଆରେ, ଏଇ ତ 8ଟା ବାଜିଲାଣି, ଦେଖିଲା ବେଳେ ଖରା ଏପଟେ କୁଆଡ଼େ ମୁଣ୍ଡ ଉପରକୁ ପହଞ୍ଚିଲାଣି। ଭୋକ ଲାଗୁଛି।
Washing machine is on.
ନା ନା, ଅଫ୍ ଅଛି।
Washing machine is on.
ହଁ, କେତେ ଫ୍ଲୋରରେ ପଚାରିଲାନି ତ ଆମେ।
ଗୋଟେ ପଚାରିଦବା।
ତଳେ ଥିଲା ବୋଧେ, ଗ୍ରାଉଣ୍ଡ ଫ୍ଲୋରରେ ସେଦିନ ଦେଖିଥିଲି ଭଳିଆ ଲାଗୁଛି। କୁଆଡ଼େ ପଳେଇଲେ ସେମାନେ? କ୍ୟାଫେ କ୍ଲେର୍, ଛୋଟିଆ କ୍ୟାଫେଟା। ଆଉ ସେଠି ମୁଁ ଦେଖିଲି ଜାରରେ ପୁରା ମୁଢ଼ି ରଖା ହେଇଛି, ନେଇ ଆସିଲି। କ୍ଷୀର ପିଇ ଦେଇକି ପିଇଯିବା।
ହଁ, ମୁଁ ବି ଦେଖିଥିଲି ସେଟା, ମୁଁ ଜାଣିପାରିଲିନି। ମୁଁ କହିଲି ତାଙ୍କର କ'ଣ ଯଦି ଅଲଗା ଜିନିଷ ଥିବ।
ନା ନା, ମୁଢ଼ି ମିକ୍ସଚର ମିଳୁନି, ମୁଢ଼ି କ୍ଷୀର ମିଳୁଛି। ହଁ, ସ୍ୱପ୍ନ ଦେଖୁଛ, ତରକାରୀ ପାଇବେ ଏଇନା। ଆଉ ଟିକେ ମଟନ ମାଗୁନ, ମାଂସ ଝୋଳ ମାଗ, କ୍ଷୀର ସାଙ୍ଗରେ ହିଁ ମିଳିବ। କିଛି ଅଣା ଆରେ ଆଣିବାକୁ ଦେବେନି ସେମାନେ ତ, ଏମିତିରେ ବି ଇରିଟେଟ୍ ହେଉଛନ୍ତି। ତମେ ଆସିକି ଖାଇବ ଯଦି ହେଇପାରିବ ମୁଢ଼ି କ୍ଷୀର। ଟାଇମ୍ ହଉନି। ହଉ, ସେମିତି ବେଶୀ କିଛି ବି ଅପସନ୍ ନଥିଲା, ଖାଲି ତାଙ୍କର ଫୁଡ଼୍ ଗୁଡ଼ା ଥିଲା। ଆଉ ଆମକୁ ତ ମିଳିଲା ସେ ବ୍ରେଡ଼୍, ଫ୍ରୁଟ୍ସ ଆଉ କ୍ଷୀର ମିଳିଲା। ଏଇଟା ତ ଟୁକ୍ ଟୁକ୍। ଆଉ ସେ ଆମର ସେ ବ୍ୟାଟେରୀ ଗାଡ଼ି ଭଳିଆ ଯୋଉ ପୁରୀରେ ଯେମିତି ଗୁଡ଼ା ଚାଲେ। କୋଉଠି ଆସିବାର ଥିଲା ତ ଜଣା ନାହିଁ, କିନ୍ତୁ ଆସି ଯାଇଛୁ। ଦେଖିବା ଉପରେ ଯାଇକି ମିଳୁଛି କି ନାହିଁ। ଲେଟ୍ ହେଲାଣି। ଆମକୁ ଆକ୍ଚୁଆଲି ଦେଖିବାର ଥିଲା ସନସେଟ୍। ପୁରା ହାଇଏଷ୍ଟ ଅବଜରଭେସନ୍ ଡେକ୍, 314 ମିଟର ଉପରୁ ପୁରା ସେ ଗ୍ଲାସ୍ ଉପରେ ଚଢ଼ିଲେ ପୁରା ତଳକୁ ଗ୍ରାଉଣ୍ଡ ଫ୍ଲୋରଟା ଦେଖାଯାଇଥାନ୍ତା, ପୁରା ଗ୍ରାଉଣ୍ଡ ସେଇଟା। That's ମାହାନାଖୁନ କିଙ୍ଗସ୍ ଟାୱାର। ଏଇ ବିଲ୍ଡିଂଟା, ଏଇଟା ଗୁଗଲରେ ଦେଖିଥିଲି। ଏଇଠି ଚଢ଼ିବା। ଚାଲ, ମାନେ ଦୌଡ଼ିବା ସିଚୁଏସନ୍ ମିସ୍ ନ ହେଇଯାଉ। ଆଜି ତାମାନେ ଆସିକି ବି କିଛି ଲାଭ ହେଲାନି, କାହିଁକିନା ଅନ୍ଧାର ହେଇଗଲା ଆଉ ସନସେଟ୍ ବି ପଳେଇଲା। ଆଉ ସେ ଉପରକୁ ଯାଇକି କିଛି ଦିଶିବ ବି ନାହିଁ। ପୁରା ସେ ଉପରଟା, ଏଇ ବିଲ୍ଡିଂର, ଏଇ ପଛ ବିଲ୍ଡିଂର ଉପରଟା। ତ କ'ଣ କରିବା, ଆଉ ଟିକେ ଶୀଘ୍ର ବାହାରିବାର ଥିଲା। ତାଙ୍କୁ ୱେଟ୍ କରି କରିକି ସେମାନେ ଆସିଲେ ବି ନାହିଁ। ହଉ, ସନସେଟ୍ ଭ୍ୟୁ ନ ମିଳୁ, ଏମିତି ବୁଲିକି ପଳେଇ ଆସିବା। ଏତେ ଲୋକ ତ ପୁଣି ଯାଉଛନ୍ତି। ଚଲ, ଟିକେଟ୍ ଆମକୁ ମିଳିଗଲା, ଆମେ ଯିବା ଏବେ ଭିତରକୁ। ମାନେ ଭିଡ଼ ଦେଖନ୍ତୁ, ପୁରା ଭିଡ଼ ଭିଡ଼ ଲାଇନ୍ ଏପଟେ, ସେଇଠି ପୁରା ଏତିକି ପର୍ଯ୍ୟନ୍ତ ଲାଇନ୍। କାର୍ଟୁନ୍ସ। ବାପରେ, ଏତେ ଫାଷ୍ଟ ଯାଉଛି। 40, 41, 42, 43, 44, 45। ବାପରେ, 480 meter per minute. 60, 69, 70. That is so fast. ତାପରେ ଟିକେଟ ଖୋଜିଲା ପରେ ଗୋଟେ ସିଢ଼ି ମିଳିଲା, ଯୋଉଠି ଉପରକୁ ଯାଇହେବ। ମୁଁ ଭାବୁଥିଲି ଚାରିଆଡ଼େ ବନ୍ଦ ବନ୍ଦ ଅଛି।
太大了，你给我拍小一点。
चालू। थोड़ा जाओ पीछे। नहीं, उनको ऐसा चाहिए, उनको ऐसे चाहिए। ଆଉ ଯୋଉ ଗ୍ଲାସଟା ଅଛି, ସେ କାଚଟା ଉପରେ ଚଢିବା ପାଇଁ ବହୁତ ହି ଡର ଲାଗୁଥିଲା। ତଳେ ତାମାନେ କିଛି ପୁରା ଫାଙ୍କା ଦେଖା।
ବି ହଉ, ଶୀଘ୍ର ଶୀଘ୍ର ସେମାନେ ଇରିଟେଟ୍ ହବୁ ଯାଇକି ବସିଗଲି ମୁଁ, ନହେଲେ ବହୁତ ହି ଡର ଲାଗୁଥିଲା। ତଳକୁ ଅନେଇଲେ ହିଁ ଡର ଲାଗୁଥିଲା। ଯାହା ବି ହଉ, ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ମସ୍ତ ଥିଲା, ବହୁତ ହି। ଆଉ ଟିକେ ଖାଲି ଆଲୁଅ ଥିବା ଦରକାର, ବଟ୍ ଫିର୍ ବି ବହୁତ ସେଠି ଖତରନାକ ଲାଗୁ ବି ଥିଲା। ଆଉ ମୁଁ ଯେହେତୁ ଡରୁଥିଲି କି ମୋର ଫଟୋ ଭିଡ଼ିଓ ହେଇପାରିବନି, because ମୋ ସାଙ୍ଗରେ କେହି ନାହାନ୍ତି। କିନ୍ତୁ ଯାହା ବି ହଉ, ଜଣକୁ କହିଲି, ଦୁଇ ଜଣଙ୍କୁ କହିଲି, ତିନି ଜଣଙ୍କୁ କହିଲି, ତାପରେ ଥାର୍ଡ଼ରେ ଜଣେ ଇଣ୍ଡିଆର ଥିଲେ, ଦୁଇଟା ଝିଅ ଥିଲେ, ଉଠଉଥିଲେ, ସେମାନଙ୍କୁ କହିଲି। ସେମାନେ ପୁରା ଲାଷ୍ଟରେ, ଏବେ ଯେଉଁଟା ଲାଷ୍ଟରେ ତାମାନେ ସେମାନେ ଏତେ ମସ୍ତ ସେ ମୋର ଫଟୋ ଭିଡ଼ିଓ ଉଠେଇଦେଲେ, ତାମାନେ ପୁରା ଏଫର୍ଟସ୍ ଲଗେଇକି, ହଁ ଟିକେ ଭଲ ଆସୁ ସେଇ ଟାଇପ୍ର। ତ ବହୁତ ହି ଖୁସି ଲାଗିଲା। ଆଉ ଯାହା ହଉ ମୋର ସବୁ କିଛି ହେଇଗଲା, ଭଲ ହିଁ କାମ କରିଥିବି କେବେ ଲାଇଫ୍ରେ। ନହେଲେ ତିନି ଚାରି ଜଣଙ୍କୁ କରିସାରିଲି, ସେମାନେ ଖାଲି ଜଷ୍ଟ ଏମିତି କ୍ଲିକ୍ କରୁଛନ୍ତି, ଅନ୍ଧାର ଆସୁ ଯାହା ଆସୁ ନ ଆସୁ ସେଇ ଟାଇପ୍ର ଧରେଇ ଦେଉଛନ୍ତି। ତ ଯାହା ବି ହଉ, ଏମାନେ ମୋ ପାଇଁ ଏଫର୍ଟସ୍ ଲଗେଇଲେ, ବହୁତ ହି ଖୁସି ଲାଗିଲା। ତାମାନେ ଫଟୋ ଭଲ ଆସିଲେ ଆସିବାଠୁ ଆଉ ଖୁସି ଆଉ କ'ଣ ମଣିଷର, କେହି ନାହାନ୍ତି ବୋଲି। ଆଣ୍ଡ ଥକି ବି ଗଲି, ଭାବୁଛି କିଛି ଗୋଟେ ଖାଇଦେବି। ଏଠୁ ତ ଯିବାକୁ ଇଚ୍ଛା ହଉନି, ଏତେ ମସ୍ତ ଦେଖାଯାଉଛି। ସବୁ କିଛି ଠିକ୍ ଥିଲା, ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା କି ବହୁତ ରାତି ହେଇଗଲା। ମୁଁ ଯଦି ସନସେଟ୍ ଟାଇମ୍ରେ ଆସିଥାନ୍ତି ନା, ସନସେଟ୍ଟା ସବୁଠୁ ବେଷ୍ଟ ଦେଖାଯାଇଥାନ୍ତା ଏଇଠୁ, ଆଉ ଫଟୋ ବି ବହୁତ ଭଲ ଆସିଥାନ୍ତା। ବଟ୍ କ'ଣ କରିବା, ଲେଟ୍ରେ ହିଁ ଆସିଛି। ମୋର ସରିଲା, ମନ ଶାନ୍ତି କରିକି ରହିଲି, ବୁଲିଲି ବୁଲିଲି। ତାପରେ ଏବେ ଯାଉଛି ସେମାନଙ୍କୁ ଖୋଜିବା ପାଇଁ କେଉଁଠି ଅଛନ୍ତି। ଆଉ ଦେଖିବା, ମୁଁ ବି ସେଇଠିକୁ ପଳେଇବି, ନହେଲେ ପୁରା ଘରକୁ ପଳେଇବି। ରାତି ହେଲାଣି, ଆଉ କ'ଣ ବୁଲିବା। ୟେସ୍, ମେଟ୍ରୋ ପାଇଁ ଟିକେଟ୍ କରିନେଇଛି। ଦେଖିବା, ସେଇଟା ଆମ ହୋଟେଲ ସାମ୍ନାରେ ତ ଛାଡ଼ିବନି, ଟିକେ ଦୂରରେ ଅଛି। ତ ଦେଖିବା ସେଇଠୁ କେମିତି ଗୋଟେ ପଳେଇବା। ଏଇଠି ଆସିବ ମୋ ଟ୍ରେନ୍। ଚିଟଲମ୍ କେଉଁଠି ଲେଖା ହେଇଥିବ, ସେଇଠି ଛିଡ଼ା ହେବା। ସୋ ଆସିଗଲା ମୋର ଟ୍ରେନ୍। ଏଇଟାରେ ଯିବାର ଅଛି ଚିଟଲମକୁ। ଚିଟଲମ୍, ଫ୍ଲଞ୍ଚିଟ୍, ମଚିଟ୍, ସେଇଭଳିଆ ନାଁ ଗୁଡ଼ା ଏଠି।
This is from Stadium.
ନା ନା ନା, ଏଇଟା ନୁହଁ। Excuse me, Chitlom train, Chitlom.
Go to Siam and change. Go to Siam and change.
Okay.
Change Siam.
Okay. How much time?
ฮะ 5 10 5 10
Okay. 5:05ରେ ଆସିବ କି 5 ମିନିଟ୍ ଖଣ୍ଡେ ଲାଗିବ କହିଲା ବୋଧେ।
我晚上睡不着，我就想想玩夜景。我每天晚上就得到12点以后，我就是想他晚上。
show ମୁଁ ଆସିଛି ଗୋଟେ ସପ୍କୁ କିଛି ପାଣି ଫାଣି ନେବା ପାଇଁ। ଆଉ ଏଠି ଚକୋଲେଟ୍ର ଦାମ ହେଉଛି, କିଟକାଟ ଏଇ ବଡ଼ ବାଲାଟା 25, ଆଉ ଛୋଟିଆଟା 13। ଭଲ ଭଲ ଫ୍ଲେଭର ବି ଅଛି, ମାନେ ୟାର ଡବଲ, 50 ଟଙ୍କା ଏଇଟା। ଠିକ୍ ହିଁ ଦାମ ଅଛି, ତାମାନେ ଜଷ୍ଟ ଟିକେ ବେଶୀ ଅଛି ଆଉ। ଓକେ, ସୋ ଏଇଠି ଲଗେଇବା କାର୍ଡ଼। It's not working. So ବୁଲି ବାଲିକି ପହଞ୍ଚିଗଲି ଘରକୁ। ଦେଖିବା ଏମାନେ କ'ଣ କରୁଛନ୍ତି। ଶୋଇ ପଡ଼ିଥିଲେ।
ଆଜି ବ୍ଲଗ
ମୁଁ ଏତେ ଡେରି ଚାଲିଲି ଚାଲିଲି ଚାଲିଲି। ତାମାନେ ଷ୍ଟେସନଟା ଏଇଠୁ ଦୂର ଥିଲା, 800 ମିଟର ଖଣ୍ଡେ ଦୂର ଅଛି। ତ ସେଇଠୁ ଚାଲି ଚାଲିକି ଆସିଲି। ସେତିକିରେ ତାମାନେ ନା ମୋର ଝାଳ ବାହାରିଲା ନା ମୋତେ ଥଣ୍ଡା ଲାଗୁଥିଲା। ତାମାନେ ପୁରା ନର୍ମାଲ, ଅତି ନର୍ମାଲ ଟେମ୍ପରେଚର। ବିଲକୁଲ ବି ଟିକେ ବି ଝାଳ ନାହିଁ ଆଉ ନାହିଁ ଥଣ୍ଡା, ବିଲକୁଲ ବି ଥଣ୍ଡା ନାହିଁ। ଆରାମସେ ବୁଲ ସେଇ ଟାଇପ୍ର, କିଛି ଜଣା ହିଁ ପଡ଼ୁନି ଏଠି ୱିଣ୍ଟର୍ସ। ତ ଯାହା ବି ହଉ ଘରକୁ ପହଞ୍ଚିଗଲି। ମୁଁ ତ ଭାବୁଥିଲି କି ଟିକେ ଗାଳି ଶୁଣିବି, ବଟ୍ ସେ କହିଲେ ହଁ ଆସିଲେ ତ ଆସିଲେ। ଆଉ ଏଇଟା ତାମାନେ ସେଫ୍ ବି ଅଛି। ସମସ୍ତେ କୁହନ୍ତି ସେଫ୍ ସିଟିଟା, ସେଫ୍ ସିଟିଟା। ତ ଆଉ ଲୋକ ଚାଲୁ ବି ଥିଲେ, ଏବେ ବି ଚାଲି ଚାଲିକି ସବୁ ବୁଲୁଛନ୍ତି। ଆଜି ତ ପୁରା ଏକା ବୁଲି ବୁଲିକି, ମୁଁ ନିଜେ ବି ଭାବିନଥିଲି କି ଏକା ଯିବି, ସେମିତି ଆପେ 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 ହେଇଗଲା। ତ ଭଲ ଗୋଟେ ଏକ୍ସପିରିଏନ୍ସ। ଆଉ ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ। ମେଟ୍ରୋ ତ ବହୁତ ଇଜି ଥିଲା, ବଟ୍ ଆଗରୁ କାହିଁକିନା ମୁଁ ଯେହେତୁ ଟ୍ରାଭେଲ୍ କରିସାରିଛି ମେଟ୍ରୋରେ, ସେଇପାଇଁ ମୋତେ ଇଜି ଲାଗିଲା। ନହେଲେ ତ ଡର ହିଁ ଲାଗିଥାନ୍ତା ଫାର୍ଷ୍ଟ ଟାଇମ୍ ଯିବାର ଥିଲେ। ତ ଏଇଟା ଫାର୍ଷ୍ଟ ଟାଇମ୍ ନଥିଲା ମୋର, ପୂର୍ବରୁ ମୁଁ ଯାଇଛି। ଏବେ ହେଲାଣି ରାତି 10ଟା। And thank you so much for watching. ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye and good night.